ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଗାଇଜ୍, ଆଜିର ପାଗ ଦେଇଛି ପୁରା ମସ୍ତ ଦେଇଛି। ବ୍ୟାକ୍ ସାଇଡ଼୍ରେ ଦେଖିବାଟେ ମୋର ପୁରା ପାଗ ଦେଇଛି ପୁରା କୁଲ୍ କୁଲ୍, କାହିଁକିନା ଟାଇମ୍ ହେଇଛି ଏବେ ମୂଳରୁ ସକାଳ 5:35। ଆଉ ପାଗ ପୁରା ଦେଇଛି ବର୍ଷା ବର୍ଷା, କାହିଁକିନା କାଲି ବର୍ଷା 4ଟା ବେଳେ ଆସିଥିଲା, ପ୍ଲସ୍ ସନ୍ଧ୍ୟାବେଳେ ବର୍ଷା ଆସିଥିଲା ଆଉ ହେଇଥିଲା ବି ଟିକେ ଟିକେ। ତ ସେଥିପାଇଁ ପୁରା ସକାଳୁ ସକାଳୁ ବର୍ଷା ବର୍ଷା ପାଗ ଦେଇଛି। ଆଉ ଏ ପାଗରେ ଟୋଟାଲି ସକାଳୁ ଉଠିବାକୁ ଇଚ୍ଛା ନଥିଲା, କିନ୍ତୁ ବହୁତ କଷ୍ଟମଷ୍ଟରେ 5ଟା ବେଳେ ଉଠିକି ତ ଦୋକାନ ପାଇଁ କିଛି କାମ ଥିଲା, ତ ତାକୁ ସବୁ ସାରି ଏବେ ଛାତ ଉପରେ ହାଜିର ଆଉ ଫ୍ରେଶ୍ ଫ୍ରେଶ୍ ପବନ ଖାଉଛି ଛାତ ଉପରେ ଆଉ ଆପଣଙ୍କ ସହିତ କଥା ହେଉଛି। ତା ସହ ଯେଉଁ 3 ଦିନ ହେଲା ବ୍ଲଗ୍ ହେଇପାରୁନି କି ଟୋଟାଲ୍ ୟୁଟ୍ୟୁବରେ କିଛି ପଢ଼ିପାରୁନି, କାହିଁକିନା ଟୋଟାଲ୍ ଟାଇମ୍ ହିଁ ହେଉନି ମୋତେ। ଯେହେତୁ ଟ୍ୟୁସନ୍ ରହୁଛି, ସକାଳୁ ସକାଳୁ ଟ୍ୟୁସନ୍ ମୁଁ କରିଦେଉଛି, କାହିଁକିନା ଯେହେତୁ ସମର୍ ଭେକେସନ୍ ଚାଲିଛି ନା, ତ ସେମାନେ ଟ୍ୟୁସନ୍ ମୁଁ କରୁଛି ସବୁ। 4ଟା ବେଳେ ଅଳ୍ପ କିଛି କରୁଛି ଆଉ ପ୍ଲସ୍ ସକାଳେ କିଛି ଚାରି ପାଞ୍ଚ ଜାଗା କରିଦେଉଛି, କାହିଁକିନା ପିଲାମାନେ ଯେହେତୁ ସମର୍ ଭେକେସନ୍, ପିଲାମାନେ ଖେଳାଖେଳି କରିବେ, କ'ଣ କରିବେ, ସେଥିପାଇଁ ସକାଳୁ ସକାଳୁ ଟ୍ୟୁସନ୍ ସାରିବାକୁ ପଡ଼ୁଛି। ତ ସେଥିପାଇଁ 2 3 ହେଲା ବ୍ଲଗ୍ ହେଇନି। ସୋ ଆଜି ହେଉଛି ରବିବାର। ସୋ ଆଜି ଭାବିଲି ଆଜି ଛୁଟି ଦିନ ପୁରା, ଆଜି ଟ୍ୟୁସନ୍ ଫ୍ୟୁସନ୍ କିଛି ନାହିଁ। ତେଣୁ ଭାବିଲି ଆଜି ବ୍ଲଗ୍, ଆଜି ଆପଣଙ୍କ ସହିତ ଟିକେ କଥା ହେବା, ମଜାମସ୍ତି କରିବା। ଆଉ ଲେଟ୍ ନ କରି ଆହୁରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖାଯାଉ ତଳ କ'ଣ ହେଉଛି କ'ଣ ନାହିଁ। ଆଉ ତଳକୁ ଯିବା, ଦେଖିବା ମମି ସେପଟେ କ'ଣ କରୁଛନ୍ତି, ବାବା ସେପଟେ ଦୋକାନ ପାଇଁ ସବୁ ପ୍ରିପାରେସନ୍ ଚଲେଇଛନ୍ତି। ଇଏ ହେଉଛି ପୁରା ସକାଳୁ ସକାଳ ଦୃଶ୍ୟ, ପୁରା କୁଲ୍ କୁଲ୍ ପାଗ ଦେଇଛି। ତାର ସହ ସୂର୍ଯ୍ୟ ମହାପ୍ରଭୁ ଏତେବେଳେ ଯାଏ ବି ଉଠିନାହାନ୍ତି। ତ ଏଇପଟେ ଲାଗିଛି ସୋଲାର ପ୍ୟାନେଲ୍ ଦୁଇଟା ଆଗ। ଘର କାମଟା ପୁରା କମ୍ପ୍ଲିଟ୍ ହେଇଗଲାଣି, ଛାତ ହିସାବ ପଡ଼ିବ ଖାଲି। ଆଉ ଏପଟେ ସବୁ ସକାଳୁ ସକାଳୁ ଦୋକାନ ପାଇଁ ସବୁ ପ୍ରିପାରେସନ୍ ବାବା ସବୁ କରିଦେଇଛନ୍ତି। ଆଉ ଏପଟେ ମମି ତାଙ୍କର ସକାଳୁ ସକାଳୁ ପୁରା ଚା, ଗରମ ଗରମ ଚା କରୁଛନ୍ତି। ହେଇଗଲାଣି ନା ଚା? ହଁ, ରେଡ଼ି ଚା। କ'ଣ କଲା ବୋତଲ ଭଳିଆ ଏଇ ଏକ ଗରମ ଗରମ ପାଣି ପଶୁଛି। ହେଇଗଲାଣି ଚା ପୁରା? ଚା ପିଇକି ଦୋକାନ ଯିବା ନା? ବାହାରିଯିବା ଦୋକାନ। ଆଉ ଏଇଟା ହେଲା ଆମର ଡ୍ୟୁଟି, ଆଉ କ'ଣ କରିବା? ସକାଳ ଚାଟା ପିଇ ସାରି ବାହାରିଯିବା ଜଲ୍ଦି ଜଲ୍ଦି ଦୋକାନ। ଦୋକାନ ଫେର କାମ ସାରିକି ଆସିଲା ପରେ ଫେର ଆଉ କ'ଣ କରିବା ଦେଖିବା। ଯେହେତୁ ରବିବାର ଅଛି, ଛୁଟି ଅଛି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଉ କ'ଣ କରିବା। ଆଉ ଏପଟେ ସାଇଟାର ଶୋଇଛି, ପୁରା ନିଶ୍ଚିନ୍ତରେ ଶୋଇଛି ପୁରା ଆରାମସେ। ମମି, ମୋ ଭଏସଟା ମୋଟା ମୋଟା ଲାଗୁଛି ନା?
ଥଣ୍ଡା ହେଇଛି।
ଥଣ୍ଡା ତ ମୋତେ ଲାଗୁନି ଥଣ୍ଡା ହେଲା ବେଳେ, କିନ୍ତୁ ମୋଟା ମୋଟା ସକାଳୁ ସକାଳୁ ହୁଏ ବୋଧେ।
ସକାଳୁ ଶୋଇକି ଉଠିଲେ।
ସକାଳୁ ଶୋଇ ପଡ଼ିଲେ ଥଣ୍ଡା ଟିକେ, ମାନେ ଥଣ୍ଡା ନୁହଁ, ଭଏସଟା ଟିକେ ମୋଟା ମୋଟା ଲାଗେ।
ନାଇଁ।
ହଁ, ଚା ହେଇଗଲା। ତ ଭଏସ୍ ମୋଟା ସକାଶେ ମମି ଟିକେ ମୋତେ ଚା ଟିକେ ଦେଲେ, ଗରମ ଗରମ ଚାଟା ପିଇଲେ ତ ଭଏସଟା ପୁରା ପୁରା କ୍ଲିଅର୍ ହେଇଯିବ। ସେଥିପାଇଁ ଟିକେ ଗରମ ଗରମ ଚାଟା ଟିକେ ପିଇଦେବା, ତାପରେ ବାହାରିଯିବ ଦୋକାନ। ବାବା ବାହାରିଲେ ଦୋକାନକୁ। ସିଲିଣ୍ଡର ଭାରି କହିଲ, ଏଟା ନା ଏଟା? ତମକୁ ଅଛି ସବୁ ଭାରି ଲାଗିବ। କୋଉଟା ଭାରି ଅଛି? ସେଇଟା ହାଲକା ଅଛି, ଏଇଟା ଭାରି ଅଛି।
ହଁ, ଏଇଟା ଅଛି, ଇଣ୍ଡିଆନଟା କହୁଛି।
ହଁ, ଇଣ୍ଡିଆନ୍, ସେଇଟା HP। ଆଚ୍ଛା, ଗ୍ୟାସ୍ ତ ସବୁ ଏକା, କମ୍ପାନୀ ନା ଅଲଗା ସବୁ, ଇଣ୍ଡିଆନ୍, HP। ଦେଖିବା ଏଇଟା, ଦେଖିବା କେତେ ଭାରି। ଏଇ ଏତେ ଭାରି ନୁହେଁ, କମ୍, ବହୁତ କମ୍ ଅଛି। ବର୍ତ୍ତମାନ ଗାଇଜ୍, ବାବାଙ୍କ ସହିତ ମୁଁ ସିଧା ପହଞ୍ଚିଗଲି ଏବେ ଦୋକାନରେ। ଏପଟେ ମୋର ଗୋଟେ ବାଲ୍ଟି ପାଣି ଫୁଲ୍ ହେଇଗଲାଣି, ସୋ ଆଉ ଗୋଟେ ଚାଲିଛି, ପାଣି ଫୁଲ୍ ହେବାର ପ୍ରୋସେସିଂ ଚାଲିଛି। କିନ୍ତୁ ଭାବୁଛି ଦୁଇ ବାଲ୍ଟିକି ନେବି କେଉଁ ବାଟେ? ଏପଟେ ଗଲେ ଭାଙ୍ଗିଯିବ, ସେପଟେ ଗଲେ ଭାଙ୍ଗିଯିବ। ତ ସେଇ ଭାବୁଛି ଏ ଯେଉଁ ଗେଟ୍ଟା, ଯେଉଁ ସିଟ୍ଟା ପଡ଼ିଛି, ସିଡ଼ି ଭଳିଆ ପଡ଼ିଛି, ଭାବୁଛି ତାଠି ନେବି। ହେଲେ ଏଇପଟେ ସବୁ ଗାତ ଖୋଳା ହେଇଛି, କିନ୍ତୁ ଅସ୍ଥାୟୀ ପୋଲ ଭଳିଆ ଏସବୁ। ଏକ, ଦୁଇ, ତିନି, ଚାରି, ସେପଟୁ ବି ଅଛି। ତ ଅସ୍ଥାୟୀ ପୋଲ ଯେନ୍ ଲାଇନ୍ ବାଇ ଲାଇନ୍ ହିଁ ଅଛି। ସୋ ବର୍ତ୍ତମାନ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୋ ଆପଣଙ୍କ ଆଗରେ ଯିଏ ବସିଛି, ଆପଣ ଚିହ୍ନି ପାରୁଛନ୍ତି କି? ହଁ, ବସିକି ଖାଇଗଲାଣି। ଦୋକାନରୁ ଆସିଲା, ଆସିଲା ମାନେ ଆଟାକ୍ କଲା ଆଗରେ ପଡ଼ିକି ପ୍ଲେଟ୍କୁ ଆଟାକ୍ କଲା, ତାପରେ ଖାଇଗଲା। ତ ଘର ଏଇଟା, ତା ଘର ଏଇଟା, ବସିକି ଚେକା ମାଡ଼ି ବସିକି କ'ଣ ଖାଉଛ? ଯେ ଦେଖିବ ତତେ, ଯେ ଦେଖିବ ରାସ୍ତାରେ, ଯେ ଦେଖିବ ତତେ କ'ଣ ଭାବିବ ଜାଣିଛୁ? ତୁ ରାସ୍ତାରେ ବୁଲୁଥିଲୁ ପାଗଳା ହେଇତ ଡାକିକି ଆଣି ବସାଇ ତତେ ଖୁଆଉଛି ପାଗଲ। ଟ୍ୟୁସନ୍ ନାହିଁ ନା, ରବିବାର ଆଜି ନା? ହଁ, ସେଥିପାଇଁ ବରାକୁ ପୁରା କାମୁଡ଼ି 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 ଚୋବାଇ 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 ଖାଉଛି। ଆଉ no, I will not eat, you eat.
କରିଦେଇଛୁ, ଆଉ କଣ ଖାଇବୁ ନା?
କେଉଁଠି ଖାଇଛି ପଚାର ଯାଏ ବାବା, କେଉଁଠି ଖାଇଛି? ମୁଁ ଟୋଟାଲ୍ ଖାଇନି ନାହିଁ। ହଁ, ଦେଖିଛୁ, ମୁଁ ଖାଇନି ବା। ହଁ, ପଇସା ଆଣିଥାନ୍ତେ, ଦହିବରା ଯାଇ ଖାଇଥାନ୍ତେ। ସବୁବେଳେ ନେଇକି ଆସୁ, ଆଜି ଆଣିନୁ। ଓ ଖାଇଦେ, ଖାଇଦେ, ଖାଇଦେ।
ବ୍ୟାଗ୍ ନେଇ କ'ଣ ଆସିଲୁ, ସ୍କୁଲ ବ୍ୟାଗ୍?
ନବୁ ସିଲେଇ କରିତେ, ଏଇଟା ଟିକେ ସିଲେଇ କରିଦେବୁ।
ସେ ଏତେ ଜାଗାରେ ଫାଟିଛି ନା, ଏଇଟା ଫାଟିଛି ର, ଇଏ ଚେନ୍ ଇଏ ହେଇଛି। ତୁ ଏତେ ଜାଗା ସବୁ ଖଣ୍ଡିଆ ରଖୁଛୁ ନା?
ମୁଁ କୋଉ କାଳରେ ବ୍ୟାଗ୍ ହେଲାଣି।
ଫେର ଏଟା ଯେଉଁ ଆମର ଏଇ ଯେଉଁ ଚେନ୍ କଡ଼ିଆଟା ଲାଗିବ, ଏଇ କ'ଣ ଆ ଭିତରେ ପଶିଯାଇଛି କ'ଣ?
ନା, ସେଇଟା ତ ଆର।
ତୁ ଯେମିତି ତୋ ବ୍ୟାଗ୍ର ଚେନ୍ ସେମିତି, କେଉଁଠି କ'ଣ ପଶିଯାଉଛି କି ଠିକ୍ ନାହିଁ କିଛି। ଏଇଟା ଲାଗିବ କି ଏଇଟା?
ନା, ଏଇ ଚେନ୍ ଅଛି, ସିଲେଇ ଟିକେ।
ଚାରିଆଡ଼େ ରଖିଛି ତାକୁ, କ'ଣ କହିବ ତତେ? ଖାଇଦେ ତୁ ସାର୍, ତୁ ପୋଡ଼ିକି ଖାଇଦେ, ରଖ ନା କିଛି। ବର୍ତ୍ତମାନ ଗାଇସ୍, ଏବେ ମୁଁ ସିଧା ଘରୁ ଚାଲି ଆସିଲି ଦୋକାନ ସବୁ କାମ ଧନ୍ଦା ସାରି, କାହିଁକିନା ମମି ମୋତେ କଲ୍ କଲା, କହିଲେ ତାଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ମୁଁ ତାଙ୍କ ପାଇଁ କିଛି ନେଇକି ଆସିଛି ତରକାରୀ ଫରକାରୀ। ତ ଏଇଠି ରହିଲା ତରକାରୀ। ସୋ ଘରକୁ ଆସିଲି, କିନ୍ତୁ ଘରକୁ ଆସିଲି ସିନା, କିନ୍ତୁ କାମ ସରିନାହିଁ ମୋର ମାର୍କେଟରେ, କାହିଁକିନା ସାଇଜ୍ ଯାଇଥିଲା ଦୋକାନକୁ, ତ ତା ସ୍କୁଲ ବ୍ୟାଗ୍ଟା ନେଇଯାଇଥିଲା, ସେ ମୋତେ ଦେଇକି ଯାଇଛି। ଯେ ଦୋକାନ ଖୋଲିନି, ସିଏ ଦେଇକି ଗଲା ମୋତେ, କହିଲା ଭାଇ ତୁ ଯାଇକି ସିଲେଇଟା କରିଦେବୁ, ଦୋକାନ ଯେହେତୁ ଖୋଲା ହେଇନି ନା। ସେ ଦୋକାନ ଖୋଲୁ ଖୋଲୁ 10ଟା ବାଜେ, କିନ୍ତୁ ଏବେ ଟାଇମ୍ ହେଲା 9:40, ଆଉ 20 ମିନିଟ୍ ପରେ ଦୋକାନ ଖୋଲା ହେବ, ଯାଇକି ସିଲେଇଟା କରିବି। ତ ଆଉ କିଛି କିଣାକିଣି କରି ଘରକୁ ଆସିବି ସିଧା। ସୋ ଆଜି ଗୋଟେ ଘରକୁ ଆସିବ 10:30 ପରେ ହେବ, ଯେହେତୁ ଟ୍ୟୁସନ୍ ଫ୍ୟୁସନ୍ ନାହିଁ ନା, ଯେହେତୁ ଛୁଟି ଦିନ। ସୋ ଆଜି ସବୁ ଛୁଟି ଦିନ ଜାଣିଛନ୍ତି ଯେ ଘରେ ବହୁତ ପେଣ୍ଡିଂ ରହିଥାଏ କାମ। ସୋ ଫଟାଫଟ ଯିବା, ଫେର ଦୋକାନ ଯିବା ଟିକେ, ଦୋକାନରେ ଟିକେ କ'ଣ ଜିନିଷ ଦେବାର ଅଛି, ଦୋକାନ ଜିନିଷ ଦେଇକି ଫେର ଘର ପାଇଁ ସବୁ ପରିବାପତ୍ର ଆଣିବାର ଅଛି। ସୋ ଚାଲ ଲେଟ୍ ନ କରି ଯିବା ଫଟାଫଟ ଦୋକାନ। ଏଠି ମଟର ସବୁ ଏମିତି କ'ଣ ଖେଳା ହେଇ ପଡ଼ିଛି ବୋଧେ, ମମି ଆକୁ ଖରା ଦେବେ ବୋଲି ଆକୁ ସବୁ ରଖିଛନ୍ତି ଏଠି। ଏପଟେ ମମିଙ୍କର କ'ଣ ଛାତ ଉପରେ ସବୁ ମୁଗ ଖେଳା ଖେଳି ଚାଲିଛି। ଏ ମୁଗ ଶୁଖିନି?
ଧୁଆ ହେଇଥିଲା ତ, ନ ଶୁଖିଲେ ବା ପୋକ ଲାଗିଯିବ। ଖରା ହଉଛି, ଶୁଖେଇଦବା, ଆଉ କଷ୍ଟ ହବ ବୋଲି ଆଉ ଶୁଖା ହବନି।
ଏ ପାଣି ଲାଗି ଦାନା ବଡ଼ ହେଇଯିବ ନା କ'ଣ?
ହଁ।
ଏ କ'ଣ ଆସିଲା ବେଳେ ପୁରା ଗୁଣ୍ଡ ଗୁଣ୍ଡ ଛୋଟ ଛୋଟ ଥିଲା, ଏବେ କ'ଣ ଟିକେ ଟିକେ ବଡ଼ ବଡ଼ ସାଇଜ୍ ଦେଖାଯାଉଛି।
ବଡ଼ ବଡ଼ ସାଇଜ କଣ, ଧୁଆ ହେଲା ତ ପରିଷ୍କାର ହେଇଗଲା।
ଏପଟେ
ଥିଲା ଯୋଉ ତପିଆ ଭିତରୁ, ତା ଭିତରେ 10 ଟଙ୍କା ଗଳି ପଡ଼ିଛି ନେଇକି।
ଏଇଟା, ହଁ, ଏଇଟା ମୋର ବା। ହଁ, ଏପଟେ ମୁଗ, ଏପଟେ ମୁଗ, ଆଉ ଖରା ପୁରା ଗୁଳୁଗୁଳି ଖରା ଅଛି।
ଆଜି ବର୍ଷା।
ବର୍ଷା।
ପିଠି ପୁରା ପୋଡ଼ିଗଲାଣି। ଚାଲ ଚାଲ ଚାଲ।
ଖରା ବହୁତ ଜୋର ହେଉଛି, ଗୁଳୁଗୁଳି। ତ ଆପଣଙ୍କ ଏରିଆରେ ଏମିତିଆ ଖରା ଯଦି ହେଉଥିବ, ପ୍ଲିଜ୍ କମେଣ୍ଟ କରିବେ। ଛାତ ଉପରେ ସବୁ ଚାଲିଛି, ଛାତ ପଡ଼ିବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। କି ଖରା, ପୁରା ଗୁଳି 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 ଗୁଳି। ଚାଲ ଚାଲ, ଇଏ ସୁକୁଟା, ଚାଲ ଯିବା ତଳକୁ। କ'ଣ ଏଇ ଆମ୍ବ ସବୁ ଖରାରେ ରଖା ହେଇଥିଲା ଏବେ?
ନା ରେ, ଖରା ପଡ଼ିଗଲା।
ଏ ଆମ୍ବ ପାଚିଲାଣି, ସବୁ ପାଚିଲାଣି। ଇଏ ଆମ୍ବଟା ବଢ଼ିଆ ଆମ୍ବ, ମାନେ ପୁରା କ'ଣ କହିଲ, ପୁରା କାମୁଡ଼ି ଖାଇଲେ ଯେମିତି ଲାଗୁଛି, ଯେମିତି ଇଏ ଖାଇଲା ଭଳିଆ। ପୁରା ଛାଡ଼ି ହେଉଛି, ପୁରା ତା ଚୋପାରୁ ପୁରା ଛାଡ଼ି ହେଉଛି, ତାକୁ ଚୁଚୁମିବାକୁ ପଡ଼ିବନି ଆଉ।
ଚୁଚୁମିବାକୁ ପଡୁନି ନା ଇଏ ପଡୁନି।
ଡାଇରେକ୍ଟ କାମୁଡ଼ିକି ଖାଇବ। ବଢ଼ିଆ ଆମ୍ବ ଇଏ। କୋଉ ଆମ୍ବ କି ନା ଜାଣି, ଦେଶୀ ଆମ୍ବ ଏଇଟା। ଏଇଠି ଗୋଟେ ପୋକା ଅଛି ନା କଣ, ଫୁଟିଛି ଗୋଟେ ଏଇଠି। ଏଇଟା ଫୁଟା ଅଛି, ପୋକା ଅଛି ଗୋଟେ ଏଇଟା। ଏଇଟା ପୋକା ଅଛି। ହଁ, ଏବେ ପୋକା ଅଛି, ପୁରା ହୋଲ୍ କରିଦେଇଛି ତା ଭିତରେ, ଦେଖାଯାଉଛି ନା?
ଏଇ କଞ୍ଚା ଆମ୍ବ ପାଚିଗଲେ ବଡ଼ ବଡ଼ ନେଇଯିବ।
ହଁ, ଏଇ ଆମ୍ବ ପାଚିଲେ ବଡ଼ ଆମ୍ବ। ଏ ଆମ୍ବ ସେମ୍ ନା?
ଏକା।
ବର୍ତ୍ତମାନ ଗାଇଜ୍, ମୋର ଏବେ ସରିଗଲା ଗାଧୁଆ। ସୋ ଦୋକାନ ସବୁ କାମ ଧନ୍ଦା ସାରି ମୁଁ ସିଧା ଚାଲି ଆସିଲି ଘରକୁ। ଆଉ ପେସେନ୍ସ ନଥିଲା, କାହିଁକିନା ପ୍ରବଳ ଜୋରେ ଆପଣ ଜାଣିପାରୁଥିବେ ଯେ କେତେ ଜୋରେ ଗୁଳୁଗୁଳି ଆଉ ଗରମ ହେଉଛି ଏବେ। ସୋ ଫଟାଫଟ ଗାଧେଇ ପଡ଼ିଲି, ଆଉ ଗାଧେଇ ସାରିକି ଏବେ ଟିକେ ଲାଗୁଛି ଫ୍ରେଶ୍। ଆଉ ସେପଟେ ମମି ତାଙ୍କର ରୋଷେଇ ଚାଲିଛନ୍ତି, ରୋଷେଇ କାମରେ ବ୍ୟସ୍ତ, କିନ୍ତୁ ସାଇ ସେପଟେ ରୋଷେଇ କ'ଣ ଖିଆପିଆ ଚଲେଇଛି। କ'ଣ ଖାଉଛୁ? ଆଚାର? ହଁ, ଆଚାର। ଆମ୍ବକୁ ଖାମୁଡ଼ି ଖାଇବା, ଟଙ୍ଗଡ଼ି ଚୋବୋ, ଟଙ୍ଗଡ଼ି ଟଙ୍ଗଡ଼ି ଚୋବୋ। ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। ମିଠା ଆମ୍ବ ବଢ଼ିଆ ହେଇଛି, ମିଠା ବଢ଼ିଆ ହେଇଛି। ଏ କ'ଣ ଡାଲି ରଖା ହେଇଛି? କ'ଣ କହିଲ?
ଥାଳି ଯୋଉ ଆମ୍ବ ଆଚାରଟା ନୁହଁ ଫିମ୍ପି ମାରିଲେ ହେଇଥିଲା।
ହୁଁ ହୁଁ
ମୁଁ ତାକୁ ଖରାରେ ଥୋଇ ଦେଇଛି, ତାଟିଆ ଦେହରେ ପୁରେଇକି କୋଉଠି।
ଫିମ୍ପି ମାରିଲା? କେମିତି ଫିମ୍ପି ମାରିଲା?
ସେ ପାଣି ଔଷଧ ଲାଗିଲା ବୋଧେ ଆଉ ହେଲା। ସେ ମୁଁ ତାକୁ ରଖିଦେଇଛି, ସିଡ଼ି ଯୋଉ ସିଧା ନାହିଁ ନା ଉପରକୁ, ସିଡ଼ି ଯୋଉ ସିଧା ଅଛି ଉପରେ।
ହଁ, ତ ଉପରେ ରଖିଛ ତ?
ଉପରେ ଅଛି ସିଡ଼ି, ଗୋଟେ ପାହାଚ ଚଢିଯିବୁ, ସେଟା ଗାଡ଼ି ପାରିବୁ।
ହଉ।
ଶୁଣିଲା ନା?
ମୋ ହାତ ପାଇଯିବ ତା ଉପରକୁ।
ଏଇଟା ଦେଖାଯିବନି, ଆଉ ତାଟିଆ ଦେଖାଯିବନି, ଥାଳିଟା ଦେଖାଯିବ, ତାଟିଆଟା ଦେଖାଯାଉନି।
ହଁ।
ସେଟା ନେଇ ଆସିବ।
ମମି, ଏଟା କ'ଣ କରିବା କହିଲ? ରଜରେ ବା।
କଣ କରିବା?
ରଜ 3 ଦିନ ଛୁଟି ଅଛି ହେଲା, ଏଥର ରଜ 3 ଦିନ ଘରକୁ ଯିବାର ନାହିଁ, କାହିଁକିନା ଅଲରେଡ଼ି ଆମେ ଘରକୁ ଯାଇସାରିଛୁ, ହେଲା। ଆଉ ଏଇ ଟାଇମ୍ରେ ବି, ସମର ଭେକେସନ୍ ଟାଇମ୍ରେ ବି କ'ଣ, ସମର ଭେକେସନ୍ ଏଇ ଟାଇମ୍ରେ ସମର ଭେକେସନ୍ ପଡ଼େ, ରଜ ପରେ ସ୍କୁଲ କଲେଜ ଯାହା ବି ହେଲେ ଖୋଲେ। ଆଉ ସବୁ ବର୍ଷରେ ରଜରେ ଗାଁରେ ଥାଉ, ଏ ବର୍ଷ ନାହିଁ, ଆମେ ଅଲରେଡ଼ି ଯାଇକି ଆସିସାରିଲୁଣି। ଏଟା କରିବା କ'ଣ ରଜରେ? ଏଥର ଭାବୁଛୁ ଆମେ ଯିବା ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର। ହଁ।
ଯିବା।
ପଞ୍ଚଲିଙ୍ଗେଶ୍ୱର ଯିବ ଟି? ଯିବା ଟିକେ। ତ କେବେଠୁ ଯାଇନା ପଞ୍ଚଲିଙ୍ଗେଶ୍ୱର?
ମୁଁ ଯାଇଛି ନା, ବାବା ଯାଇଛନ୍ତି।
ମୁଁ କୋଉଠି ଯାଇଥିଲି?
ବାବା ଯାଇଛନ୍ତି।
ବାବା ଯାଇଥିଲେ, ମୁଁ ଯାଇନି। ମୁଁ ଯାଇନି। ଦେଖିବା ଯାଇ ଫାଷ୍ଟ ଟାଇମ୍ ଦେଖିବା ଠାକୁରଙ୍କୁ ଟିକେ ପଞ୍ଚଲିଙ୍ଗେଶ୍ୱରରେ। କିନ୍ତୁ ଗୁଗୁଲରେ କି ୟୁଟ୍ୟୁବ୍ ଭିଡ଼ିଓରେ ଭଲ ଭଲ ସବୁ ଠାକୁରଙ୍କ ଇଏ ଆସୁଛି, ହେଲା, ଭଲ ଭଲ ସିନେରୀ ଆସୁଛି, ଠାକୁରଙ୍କୁ ଭଲ ବି ଦେଖାଯାଉଛନ୍ତି। ଦେଖା ଦେଇଦେବା, ହେଲା, ଠାକୁରଙ୍କୁ ଟିକେ ଦେଖା କରିବା, ଦର୍ଶନ ଟିକେ କରିବା।
ରଜ ଦିନ ଗଲେ ହବ।
ହଁ।
ରଜ ଦିନ ଗଲେ ହିଁ ହବ।
ହଁ, ରଜ ନ ଯିବା ବାବା। ଏଇ କ'ଣ ଭାତ ପାଣି? ଇଏ କ'ଣ ଆମ୍ବ ଏମିତି କ'ଣ ତାର ଡ୍ରେସ୍ ନାହିଁ? ଇଏ ଆମ୍ବର କ'ଣ ଡ୍ରେସ୍ ନାହିଁ?
ଖୋଲା ହେଇଯାଇଛି।
ଡ୍ରେସ୍ଟା କାହିଁ ଗଲା? ଓଦା ହେଇଗଲା ତାର ପାଣି ପାଣି।
ମତେ କହିଲା କୋଉଟା ବାଚିଛି? ମୁଁ କହିଲି ସେ ନା ଘରେ ଟିକେ ଆମ୍ବ ଥୁଆ ହେଇଛି, ଖାଇବି ଆମ୍ବ। ନା, ଏଗୁଡ଼ା କ'ଣ ନୁତୁ ନୁତୁ ହେଇଗଲାଣି।
ଏଟା ପାଚିନି?
ଦେଖୁନ, ଖଣ୍ଡିଆ କରିସାରିଲାଣି ବା। କହିଲା ଏଗୁଡ଼ା କାଇଁ ଏମିତି ହଉଛି?
ଏଇଟା ଯୋଉ ବଡ଼ ମାର ଆମ୍ବ ନା?
ବଡ଼ ମାର ଆମ୍ବ।
ସେଇ ଆମ୍ବ।
ହଁ, ସେଠୁ ମୁଁ କହିଲି ଏଇଟା ବାଚିନି।
ଏଇଟା କ'ଣ ଭଲ ଲାଗୁନି?
ଏଇଟା ବଢ଼ିଆ ଲାଗୁଛି, ଭଲ ଲାଗୁଛି ବା। ମୁଁ କହିଲି ମତେ ସେଟା ଦେ, ତୁ ଏଇଟା ନା ନା।
ବଢ଼ିଆ ଲାଗୁଛି।
ନା, ମୁଁ ଖାଇବି ନାହିଁ।
ଏଇଟା ଖାଇଦେବି ନା?
ହଉନ, ଛଡ଼େଇଲେ ସେ ଖାଇଲାନି, ଆଉ ଖାଇଲାନି।
ପଚା ଚା କୋଉଟା ଆଣିବେ?
ସେଟା ଦେ।
ନା ନା।
କୋଉଟା କୋଉଟା କୋଉଟା? ମୁଁ ଯୋଉଟା ଛଡ଼େଇବି।
ସେଇ ସେଇ ନେ, ସେଟା ନେ।
ଏଇଟା ସେଇଟା ନା? ବଢ଼ିଆ ଆମ୍ବଟା। ତୁ ଖାଇବୁନି ମନା କଲୁ, ଫେରେ କ'ଣ ଖାଇଲୁ?
କହନା କହନା ସେ।
ସେ ଗୋଟେ କେତେ ମୋର ଆଶା ଥିଲା ଆଉ ଖାଇଥାନ୍ତି। ଏଇଟା ଖାଇବି, ଏଇଟା। ଏଇଟା।
ମୋର ପ୍ରଥମ ଆସିଥିଲା।
ହାଁ।
ମୋର ପ୍ରଥମ ଆସିଥିଲା।
ଯାହା ମୁଁ ଖାଇନି, ମୋ ପେଟ କାଟା।
ଆଶା ଥିଲା, ମୁଁ କାଇଁ ରଖିଲି, ଖାଉଥିଲୁ।
ଯାହା ମୁଁ ଖାଇନି, ମୋ ପେଟ ଫେଟ କାଟିବ। ତାହେଲେ ଥାଉ, ମୁଁ ଏଇଟା ଖାଇଦି ଥାଉ। ୟାକୁ ଟିକେ ଛେପ ଛିଞ୍ଚି ଖାଇବି, କାହିଁକି ନା ଏଠୁ ନଜର ଗଲେ ପକେଇ ଦେଇଥିବ। ପକେଇଦେବି, ପକଉନା, ମୁଁ ଧୋଇ ଖାଇଦେବି, କ'ଣ ଦେଲା। ତ ଗାଇଜ, ମୋତେ ସେ ଏତିକି ପ୍ୟାଣ୍ଟ ସାର୍ଟ ସବୁ ଅଛି, ମୋତେ ଆଇରନ୍ କରିବାର ଅଛି, କାହିଁକିନା ସବୁ ଯାକ ଥୁଆ ହେଇଲା, ଧୁଆ ହେଇକି ସବୁ ରଖା ହେଇଲା। ସୋ ଆକୁ ଆଇରନ୍ ନ କଲେ ପିନ୍ଧିବା ଭଲ ଲାଗୁନି। ତ ଏଇଟା ତିନି ପାଞ୍ଚଟା ଖଣ୍ଡେ ମୋ ପ୍ୟାଣ୍ଟ ଅଛି, ବାବାଙ୍କର ଦୁଇଟା ପ୍ୟାଣ୍ଟ ଅଛି, ପ୍ଲସ୍ ସାର୍ଟ କିଛିଟା ଅଛି ମୋର ବାବାଙ୍କର, ସାଇର ବି ଆଦେହରେ ଅଛି। ସେତିକି ମୋତେ ସବୁ କାମ କରିବା ପାଇଁ ଆଇରନ୍ କରିବାର ଅଛି। ଆଇରନ୍ ସରିଲା ପରେ ଏପଟେ ଆଇରନ୍ ଅଲରେଡ଼ି ଲଗା ହେଇଗଲା, ଗରମ ହେଇଯିବ ନା ଏଠି? ହଁ, ଗରମ ହେଇଗଲା। ଏଇଟା ଶୀଘ୍ର, ଏଇଟା ଗରମ ଶୀଘ୍ର ହେଇଯିବ। ତ ଫଟାଫଟ ଟିକେ ଆଇରନ୍ କରିଦେବା। ଆଇରନ୍ ସାରିକି ପୁରା ଥାକ ହେଇଯିବ, ଗୋଟେ ଲଣ୍ଡ୍ରି ପୁରା ଆଉ ଥାକ ହେଇଯିବ ପୁରା। ଫାଇନାଲି ଗାଇଜ୍, 1.5 ଘଣ୍ଟାର କଷ୍ଟ ପରେ ସୋ ଆଇରନ୍ ଏଇସବୁ ପୁରା ହେଲା ମୋର। ସୋ ଏତିକି ଡ୍ରେସ୍ ପୁରା ମାନେ ଅଧା ଥାକ, ଚେୟାର ମୁଣ୍ଡ ଛୁଆଁ ହେଲାଣି, ଏତିକି ଡ୍ରେସ୍ ପୁରା। ସେ କମ୍ ଡ୍ରେସ୍ ନାହିଁ। 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା ଡ୍ରେସ୍। ଆହୁରି ତା ଭିତରେ କ'ଣ ପଡ଼ିଥିବ କ'ଣ ନାହିଁ, ସେଇ ହ୍ୱାଇଟ୍ ଜିନ୍ ପ୍ୟାଣ୍ଟ ରହିଗଲା। ତ ଆହୁରି ବହୁତ ଜିନିଷ ତା ଭିତରେ କ'ଣ ପଡ଼ିଛି କ'ଣ ନାହିଁ। ଆଉ ହେଲାନି, ମୋର ପେସେନ୍ସ ନାହିଁ। ସବୁ ବହୁତ ଆଇରନ୍ ହେଇଗଲା। ସୋ ଏବେ ତମେ ତମ ଜାଗା ଯାଅ ଶୋଇବ। ମୁଁ ଆଇରନ୍ କରିବା ଭିତରେ ସାଇ ତାର ସବୁ ଏ ଘରେ ଥାକ ଫାକ ସଜେଇ ପୁରା ଯାଛାଟା ପୁରା ଏପଟେ ଚକାଚକ ଚକାଚିକ ସବୁ କରିସାରିଲାଣି। ଏତିକି ଅଳିଆ ବାହାରିଲା। ହଁ, ଏତେ ବଢ଼ିଆ ବସା ପଡ଼ୁଛି। କେଉଁଠୁ ବାହାରିଲା ଏସବୁ? ଠାକରୁ ନା ଫ୍ୟାନ୍ରୁ ବାହାରିଲା? ଫ୍ୟାନ୍ ବି ସଫା କରିଦେଇଛି ସାଇ, ଭେରି ଗୁଡ୍। ସେ ତାର ଉପରେ ଚଢ଼ିକି ସବୁ ଫ୍ୟାନ୍ ଫ୍ୟାନ୍ ସଫା କରିଦେଇଛି। ଖଟରୁ ବାହାରିଲା ଏତିକି ଅଳିଆ। ଏ କାହା ଘରର ଅଳିଆ ସବୁ ଏତିକି? ଆପଣ ଦେଖିପାରୁଥିବେ, ଏପଟେ ସବୁ ଥାକ ଫାକ ପୁରା ବହି ଫହି ପୁରା ସଜାଡ଼ି ପୁରା ରେଡ଼ି। ସେ ବହି ଫହି ପୁରା ସଜାଡ଼ିକି ପୁରା ରେଡ଼ି। ସୋ 1, 2, 3, 4, ଖାଲି ତଳ ପୁରା ସବା ତଳ ଥାକଟା ପେଣ୍ଡିଂ ଅଛି, ସେଇଟା ଆମ ଭାଇ କାଲି କରିଦେବ। ପୁଣି ଏତିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ପୁରା ସଫା କରିଦେଇଛି, ପୁରା ସଜାଇ ଦେଇଛି। ସବୁ ବହୁତ ଭଲ ଦେଖାଯାଉଛି। ଧନ୍ୟବାଦ। ବାବା ଆସି ଦୋକାନରୁ ପହଞ୍ଚିଗଲେଣି ଆଉ ଏପଟେ ଖାଇବା ପାଇଁ ବି ବସିଲେଣି। ତ ଟାଇମ୍ ହେଲାଣି କେତେ ହେଇଛା? 2ଟା ପାଖାପାଖି ହେଲାଣି। ଆମର ଏଇଛା ଖାଇବା ଟାଇମ୍ ହେଇଗଲାଣି। ଏପଟେ ମମିଙ୍କର ବି ସରିଗଲାଣି ବି ରୋଷେଇ ସବୁ କମ୍ପ୍ଲିଟ୍, ଆମେ ଖାଇବୁ ଖାଲି ଏଇଛା। ବର୍ତ୍ତମାନ ଗାଇଜ, ଆମର ଏବେ ସମସ୍ତଙ୍କର ଖାଇବା ପିଇବା ସରିଗଲା। ସୋ ଟାଇମ୍ ହେଲା କେତେ ହେଇଛା? 3ଟା 10। ଆଉ ଏପଟେ ଥଣ୍ଡା ପାଣି ନା କ'ଣ? ପୁରା ଚିଲ୍, ପୁରା ଚିଲ୍। ତୁ ଏଇ ପାଣି ପିଇ, ପାଗ ଚେଞ୍ଜ ହେଲାଣି, ଟୋଟାଲ ଥଣ୍ଡା ପାଣି ପିଇ। ଏଇଟା ଥଣ୍ଡା ଅଛି, ଏଇଟା ପିଇ ହେଲା। ଟୋଟାଲ ସେ ବର୍ଷା ଜୋରେ ବର୍ଷା ହେଇଛି ହେଉଛି, ବର୍ଷା ଦିନ ନା, ଟିକେ ଯଦି ବର୍ଷା ଓଦା ହେଇଯିବ, ତୋର ସାଙ୍ଗେ ସାଙ୍ଗେ ଥଣ୍ଡା ଫଣ୍ଡା ହେଇଯିବ। ସିଜନ୍ ଚେଞ୍ଜ ହେଉଛି ନା। ସୋ ଆପଣମାନେ ବି ସେମିତି ଏକ୍ସରସାଇଜ ଥଣ୍ଡା ପାଣି ପିଅନ୍ତୁନି, କାହିଁକିନା ଦେଖନ୍ତୁ ଅଛି କରୋନା ଫେର ରିଟର୍ନ ହେଲାଣି। ସୋ କରୋନା ପ୍ରତି ସାବଧାନ ରୁହନ୍ତୁ, ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ଆଉ ଥଣ୍ଡା ଜ୍ୱର ହେଲେ ଘରେ ରୁହନ୍ତୁ, ସମସ୍ତଙ୍କୁ ଅଲଗା ରଖନ୍ତୁ। ଆଉ ଯଦି ଛିଙ୍କ ଫିଙ୍କ ହେଉଛି, ହାତରେ ହାତ ଦେଇ ଛିଙ୍କନ୍ତୁ, ପ୍ଲସ୍ କ'ଣ କାଶ ଫାସ ହେଲେ ହାତ ଦେଇ ଛିଙ୍କନ୍ତୁ, ଆଉ ରୁମାଲ ନାକ ପାଟିରେ ଦେଇ ଛିଙ୍କନ୍ତୁ, ଯାହା ବି କରନ୍ତୁ। ଆଉ ଥଣ୍ଡା ପାଣି ସ୍ପେଶାଲି ଏବେ ପିଅନ୍ତୁନି କି ଥଣ୍ଡା ପାଣି ପିଇନା ହେଲା, କାହିଁକିନା ଯେଉଁ ରେଟ୍ରେ ଯାହା କରୋନା ମାଡ଼ିଲାଣି, ଥଣ୍ଡା ଟିକେ ହେବ ମାନେ
ଥଣ୍ଡା ପାଣି ପିଇଲେ କଣ କରୋନା ଆଟାକ୍?
କ'ଣ ଥଣ୍ଡା ପାଣି ଦେହରେ ରହିଲେ ହେଲା, ତୁ ଯଦି ବାହାରେ ଟିକେ ଓଦା ହେଇଯିବ, ବର୍ଷାରେ କୋଉ ଯାଇଥିବୁ, ବର୍ଷା ଟିକେ ଓଦା ହେଲେ ହେଲା।
ଗରମ ଟ୍ରିଟମେଣ୍ଟ ହୁଅ, ଗରମ ଟ୍ରିଟମେଣ୍ଟ, ପଖାଳ ଖାଉନି।
ହଁ।
ହଁ, ମୁଁ ପଖାଳ।
ନା ହେଲା, ବୁଝିପାରିଲୁ? ଟୋଟାଲ୍ ତମେ ବି ଆଉ ପଖାଳ ଖାଅନି ହେଲା, ବୁଝିପାରିଲ? ପଖାଳ ସବୁ ଛାଡ଼ିଦିଅ। ଯା ବର୍ଷା ଦିନ ହେଲାଣି, ଯେଉଁ ରେଟ୍ରେ ଯାହା ଗୁଳୁଗୁଳି ଯାହା ହେଉଛି, ଆଉ କେତେ ଦିନ ପରେ ବର୍ଷା ଷ୍ଟାର୍ଟ ହେଇଯିବ। ସେ କ'ଣ ସୋଫା ବସିଲାଣି। ତ ବର୍ତ୍ତମାନ ଗାଇଜ ଏବେ ଟାଇମ୍ ହେଲା ପୁରା 4ଟା। ଆଉ ଅଳ୍ପ ସମୟ ଟିକେ ରେଷ୍ଟ ନେଇକି, ମାନେ 45 ମିନିଟ୍ ରେଷ୍ଟ ନେଇକି, ସୋ ମୁଁ ଆଚ୍ଛା ବାହାରୁଛି କେଉଁଠିକି। ଆପଣ ଜାଣିଛନ୍ତି ଯେ ଯେହେତୁ ଆଜି ରବିବାର, ସୋ ସବୁ ଟ୍ୟୁସନ୍ ଛୁଟି, ତ ଫଟାଫଟ ଯିବା ଟିକେ ଖେଳିବା। ସବୁ ଖେଳିବାରେ ମଜା ଟିକେ ନେବା, କାହିଁକିନା ସପ୍ତାହ ସାରା ଟ୍ୟୁସନ୍ ରହୁଛି, ତ ଟୋଟାଲ୍ ଖେଳି ହେଉନି, ପୁରା ମାଇଣ୍ଡ ଫ୍ରେଶ୍ କିଛି ହେଉନି। ସୋ ଆଜି ରବିବାରଟାରେ ସମସ୍ତେ ସମସ୍ତଙ୍କ ଯେତିକି ସାଙ୍ଗମାନେ ଅଛନ୍ତି ସମସ୍ତେ ଆସିବେ, କାହିଁକିନା ତାଙ୍କର ବି ଆଜି ଟ୍ୟୁସନ୍ ଛୁଟି। ସୋ ଫଟାଫଟ ଯିବା, ଆଉ ଲେଟ୍ ନ କରିକି। ଟାଇମ୍ ହେଲାଣି 4ଟା। ଆଉ ଫଟାଫଟ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିଦେବେ। ଆମେ ଦେଖା ହେବା କାଲି ଏକ ନୂଆ ଏକ ବ୍ୟୁଟିଫୁଲ୍ ଫ୍ରେଶ୍ ବ୍ଲଗ୍ରେ। ତ ସେଠି ୱେଟ୍ କରୁ ରହିଲେ। ନମସ୍କାର, ଜୟ ଜଗନ୍ନାଥ।